ତେବେ ଆଜି ହେଉଛି କାଉଣ୍ଟିଂର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଯେ କେଉଁ ଦଳ କେତେ ପରିମାଣରେ ଭୋଟ ପାଉଛି ବା କେତୋଟି ଆସନରେ ବାଜିମାତ କରୁଛି। ଯଦି ଆମେ ଅନୁଗୁଳରେ ଦେଖିବା, ଅନୁଗୁଳରେ ବର୍ତ୍ତମାନ ସମୟରେ ମଧ୍ୟ ବିଜେଡିର ବାଜିମାତ ସମ୍ପର୍କିତ ଖବର ଆସୁଛି ଏବଂ ବିଜେଡିର ଯିଏ ପ୍ରାର୍ଥୀ ଥିଲେ ସେ ଆଗରେ ରହିଛନ୍ତି। ଏବଂ ଯଦି ଦେଖିବା, ଅନୁଗୁଳ ଜିଲ୍ଲାର 28ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ମିଳିଥିବା ଫଳାଫଳ ଅନୁସାରେ 8ଟି ଆସନରେ ବିଜେଡିର ବାଜିମାତ। ପାଲଲହଡ଼ା 22 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ବୁଧୁରାମ ବୋଇପାଇ 11,914 ଖଣ୍ଡ ଭୋଟ ପାଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ହେମ୍ବ୍ରମଙ୍କୁ 1560 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ତେବେ ବିଜେପି ପ୍ରାର୍ଥୀ ହେମ୍ବ୍ରମ ପାଇଛନ୍ତି 10,354 ଖଣ୍ଡ ଭୋଟ। ସେହିପରି ଅନୁଗୁଳ ବ୍ଲକ 1 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ କାଜଲ ପଟ୍ଟନାୟକ 5539 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ଏବଂ କଣିହାଁ ବ୍ଲକ 8 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥୀ ରଶ୍ମିତା ସେଠୀ 2958 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। କିଶୋରନଗର ବ୍ଲକ 11 ନମ୍ବର ଜୋନ୍ରେ ବିଜେଡିର ବବିତା ପ୍ରଧାନ 421 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଯଦି ଆଠମଲ୍ଲିକ ବ୍ଲକ ଉପରେ ନଜର ପକାଇବା, ଆଠମଲ୍ଲିକ ବ୍ଲକ 5 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥିନୀ ରଶ୍ମିରେଖା ମାହାର 2449 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସେହିଭଳି ଛେଣ୍ଡିପଦା ବ୍ଲକ 14 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ 747 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନ ବିଜୟୀ ହୋଇଥିବା ସୂଚନା ରହୁଛି। ବଅଁରପାଳ ବ୍ଲକ 25 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ଦିଲ୍ଲୀପ ପ୍ରଧାନ ମଧ୍ୟ 2796 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ତେବେ ଆମେ ଆଲୋଚନା କରୁଛେ ପଞ୍ଚାୟତ ନିର୍ବାଚନ କାଉଣ୍ଟିଂର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ପ୍ରଥମ ଦିନରେ ତ ସବୁଠି ଆମେ ବିଜେଡିର ଲହର ଦେଖିବା ପାଇଁ ପାଇଲେ ଏବଂ ଆଜିର ଦିନରେ ଯେହେତୁ ଟ୍ରେଣ୍ଡ ମଧ୍ୟ ଆରମ୍ଭ ହେଇଗଲାଣି, ଆଲୋଚନା କରିବା। ଆମ ସହିତ ଅତିଥି ଆସିକି ଏହାରି ଭିତରେ ଯୋଗ ଦେଇଛନ୍ତି। ଷ୍ଟୁଡିଓ ଆଲୋଚନାରେ ସାମିଲ ହୋଇଛନ୍ତି ତୁମ୍ବନାଥ ପଣ୍ଡା, ବିଜେଡି ମୁଖପାତ୍ର, ଏବଂ ଅମିୟ ପାଣ୍ଡବ, କଂଗ୍ରେସ ମୁଖପାତ୍ର ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଉ କିଛି ସମୟ ପରେ ବରିଷ୍ଠ ସାମ୍ବାଦିକ ପ୍ରହ୍ଲାଦ ସିଂ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହେବେ। ପ୍ରଥମେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ସାର୍, କାଲିଠାରୁ କାଉଣ୍ଟିଂର ଚିତ୍ର ଆମେ ଦର୍ଶକଙ୍କୁ ଦେଖେଇ ଆସୁଛୁ ଏବଂ କେଉଁ ଦଳ କେତେ ଆସନରେ କେତେ ଜୋନ୍ରେ ବିଜୟ ଲାଭ କରିଛନ୍ତି, କିଏ କେତେ ଜୋନ୍ରେ ପଛୁଆ ରହିଛି, ତା ମଧ୍ୟ ଆମେ ଚିତ୍ର ଦେଖି ଆସୁଛୁ। କିନ୍ତୁ ଏବେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି, କାଲିଠାରୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ବିଜେଡିର ଏ ଲହରକୁ ନେଇକି, କାରଣ 230 ଜିଲ୍ଲା ପରିଷଦ ଜୋନ୍ରେ ଆଗରେ ବିଜେଡି।
ଦେଖନ୍ତୁ, ଇଏ ଲଗାତାର ଭାବେ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶା ବାସୀଙ୍କ ପ୍ରତି ଯେଉଁ ନିଷ୍ଠା ଏବଂ ପ୍ରତିବଦ୍ଧତାର ସହିତ ସେବା ଯୋଗାଇ ଆସିଛନ୍ତି, ତାର ଫଳାଫଳ ଇଏ। ସର୍ବପ୍ରଥମେ ପ୍ରଥମ ଦିନ ଗଣତି ଶେଷ ସୁଦ୍ଧା ବିଜୁ ଜନତା ଦଳକୁ ଏଇଭଳି ମ୍ୟାଣ୍ଡେଟ୍ ଦେଇଥିବାରୁ ରାଜ୍ୟବାସୀଙ୍କୁ ଆମେ ସମ୍ମାନର ସହ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଅତ୍ୟନ୍ତ ବିନମ୍ରତାର ସହିତ ଜନାଦେଶକୁ ଆମେ ଗ୍ରହଣ କରୁଛୁ। ଏବଂ ୟାକୁ ପାଥେୟ କରି ଆଗାମୀ ଦିନରେ ବିଜୁ ଜନତା ଦଳର ସଂଗଠନ ନିଶ୍ଚିତ ଭାବେ ଆହୁରି ଅଧିକ ନିକଟତର ହେବା ପାଇଁ ଜନସାଧାରଣଙ୍କୁ ଚେଷ୍ଟା କରିବ। ଏବଂ ଏ ଫଳାଫଳ ବାବଦରେ ମୁଁ କେବଳ ଗୋଟାଏ କଥା କହିବି, ଆଜି ରାଜ୍ୟବାସୀ ସମଗ୍ର ଦେଶକୁ ଗୋଟେ ବାର୍ତ୍ତା ଦେଇଛନ୍ତି। ଏ 4.5 କୋଟି ଓଡ଼ିଶାବାସୀ ଯେଉଁ ବାର୍ତ୍ତା ଦେଇଛନ୍ତି, ସେ ବାର୍ତ୍ତା ଜରିଆରେ ଅନ୍ତତଃ ପକ୍ଷେ ଯେଉଁ ବିରୋଧୀ ଦଳମାନେ ଯେଉଁ ନକାରାତ୍ମକ ପ୍ରଚାର କରୁଥିଲେ ଏବଂ ଆମ ସଂଗଠନ ଏବଂ ଜନସାଧାରଣଙ୍କର ଆସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଜି ପ୍ରମାଣିତ କରିଛି ଯେ ସକାରାତ୍ମକ ଭାବେ ନିଷ୍ଠାର ସହ ରାଜ୍ୟବାସୀଙ୍କ ସେବା କରିବାରେ ଲୋକେ ଗ୍ରହଣ କରନ୍ତି।